ସାରା ରାଜ୍ୟରେ ବର୍ତ୍ତମାନ ପରିବା ଦର ଆକାଶ ଛୁଆଁ ରହିଛି। ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ଆକାଶ ଛୁଆଁ ରହିଛି। ତେଜରାତି ସାମଗ୍ରୀଠୁ ଆରମ୍ଭ କରି ଗ୍ୟାସ୍ ଦର ସବୁକିଛି ମହଙ୍ଗା ହୋଇଛି। ଏପଟେ ପରିବା ଦର ମଧ୍ୟ ଆକାଶ ଛୁଆଁ ହେଲାଣି। ବିଗତ 15 ଦିନ ତଳେ ଯେଉଁ ରେଟ୍ ଥିଲା, କିନ୍ତୁ ବର୍ତ୍ତମାନ ସେଥିରେ 2ରୁ 3 ଗୁଣା ବୃଦ୍ଧି ପାଇଛି। ସତ୍ୟଜିତ ସେନାପତି ଆମ ସହ ରହିଛନ୍ତି ବାଲେଶ୍ୱର ଚିତ୍ର ଜାଣିବା ପାଇଁ। ସତ୍ୟଜିତ, ଉତ୍ତର ଓଡ଼ିଶାରେ ସାଧାରଣତଃ ଦେଖାଯାଏ ଯେ କୋଲକାତାରୁ ଯେଉଁ ପରିବା ଆସିଥାଏ, ବାଲେଶ୍ୱରରେ ଟିକେ ଶସ୍ତା ଥାଏ ଅପେକ୍ଷାକୃତ ଉପକୂଳ ଓଡ଼ିଶାକୁ ଦେଖିବାକୁ ଗଲେ। ବର୍ତ୍ତମାନ ମାର୍କେଟ କେମିତି ରହିଛି ବାଲେଶ୍ୱରର?
ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା କହିଲେ ଯେ ନିଶ୍ଚିତ ଟିକେ ଶସ୍ତା ତ ରୁହେ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଓଲଟା ରହିଛି। କାରଣ 40 ଉପରେ, 40 45ରେ ପିଆଜ ବିକ୍ରି ହେଉଛି। ସେଭଳି ପନିପରିବା କଥା ଯଦି ଦେଖିବା, ସବୁକିଛି 50 ଉପରେ ରହିଛି। ଏବଂ ବର୍ତ୍ତମାନ ଯଦି ବି ଆମେ ଦେଖିବା, ଏଇ ଯେଉଁ ଦର କଥା କୁହାଯାଉଛି, ଏ ଦର ପରବର୍ତ୍ତୀ ସମୟରେ ଆହୁରି ବୃଦ୍ଧି ପାଇବାର ମଧ୍ୟ ଗୋଟେ ପ୍ରକାର ଆଶଙ୍କା କରାଯାଉଛି। ତେଣୁ ନିଶ୍ଚିତ କହିପାରିବା, ଯେଉଁ କଥା ଆପଣ କହିଲେ ଯେ ଶସ୍ତା ସାଧାରଣତଃ ଦେଖାଯାଏ ଯେ କଟକ ଭୁବନେଶ୍ୱର ଯଦି କଥା ଦେଖିବା, ତା ତୁଳନାରେ ବାଲେଶ୍ୱର ଯେହେତୁ ପଶ୍ଚିମବଙ୍ଗ ପାଖ ରହୁଛି, ଟ୍ରାନ୍ସପୋର୍ଟେସନ୍ ଟିକେ କମ୍ ରୁହେ, ତେଣୁ ଆଳୁ ପିଆଜ ରେଟ୍ କମ୍ ରୁହେ। କିନ୍ତୁ ଏଥର ମଧ୍ୟ ଦେଖିବା ଏଠି ମଧ୍ୟ ରେଟ୍ ଅଧିକ ରହୁଛି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଦରଦାମ ବଢ଼ିଛି କେତେ ପ୍ରଭାବ ପକାଉଛି ସାଧାରଣ? କାରଣ ବର୍ତ୍ତମାନ ପାର୍ବଣ ସମୟ, ତା ସମୟରେ ଏଇ ଯେଉଁ ଦରଦାମ ବୃଦ୍ଧି କେମିତି ପ୍ରଭାବ ପକାଉଛି?
ଦେଖନ୍ତୁ, ଇଏ ଦରଦାମ ବୃଦ୍ଧି ଗରିବ ଲୋକଙ୍କୁ ଏବଂ ଖାଲି ଗରିବ ନୁହେଁ, ସବୁ ବର୍ଗର ଲୋକଙ୍କୁ ବହୁତ ପ୍ରଭାବ ପକାଇଥିବ। କାରଣ ଆପଣ ଦେଖନ୍ତୁ, ଗ୍ୟାସ୍ ବୃଦ୍ଧି ପାଇଲା, ପେଟ୍ରୋଲ ଡିଜେଲ ବୃଦ୍ଧି ପାଇଛି, ସବୁ ଜିନିଷ ବୃଦ୍ଧି ପାଇବା ସହିତ ଏ ପରିବା ମୋତେ ଲାଗୁଛି ଆକ୍ଚୁଆଲି ପ୍ରାକୃତିକ ଭାବେ ଦରଦାମ ବୃଦ୍ଧି ନୁହେଁ, ଏ କୃତ୍ରିମ ଭାବେ ଦରଦାମ ବୃଦ୍ଧି। କାରଣ ଗୋଟେ ଦର ଥିଲା ଏବଂ 3 ଦିନ ଭିତରେ ହଠାତ୍ ଦର ବଢ଼ିଯିବା, ତ 3 ଦିନରେ ଆମର ଷ୍ଟକ୍ ସରିଗଲା। ତେଣୁ ୟାକୁ ମୁଁ ଭାବୁଛି କଳାବଜାରରେ ହୋର୍ଡ଼ିଂ କରି କୃତ୍ରିମ ଭାବେ ୟାକୁ ଦର ବୃଦ୍ଧି କରିଛନ୍ତି। ଆପଣ ଦେଖନ୍ତୁ, ଯାହା ନେବେ 50+ ବର୍ତ୍ତମାନ ଯେଉଁ କୁହାଯିବ, ଗୋଟେ 50+ ଯେଉଁ କୁହାଯାଉଛି, ଯାହା ନେବେ 50 ଟଙ୍କା ଉପରେ ପରିବା ଅଛି। ଲୋକ ସରକାରଙ୍କୁ ମଧ୍ୟ ଆ ପ୍ରତି ତାଙ୍କର ଉଦାସୀନତା ନିହାତି ରହିଛି। ତା କାରଣ ସରକାର ଚିନ୍ତା କରିଥିଲେ ଯଦି ତାକୁ ଆମର କୋଲ୍ଡ ଷ୍ଟୋରେଜ୍ କରିଥାନ୍ତେ, ମାଗଣା ବାଣ୍ଟିବାଠୁ ଯଦି ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି କରିବା ପାଇଁ ସରକାର ଚିନ୍ତା କରିଥାନ୍ତେ, କୋଲ୍ଡ ଷ୍ଟୋରେଜ୍ ଥାନ୍ତା। ଯେତେବେଳେ ଆମର ପରିବା ଅଧିକ ହେଉଛି, ଆମର ଚାଷୀମାନେ ପରିବାକୁ ଫିଙ୍ଗି ଦେଉଛନ୍ତି।
କୋଲ୍ଡ ଷ୍ଟୋରେଜର ଯେଉଁ କଥା ବାରମ୍ବାର ମଧ୍ୟ ଯେତେବେଳେ ପରିବା ଦର ବଢ଼େ ଗୋଟେ କଥା ଆସେ ଯେ କୋଲ୍ଡ ଷ୍ଟୋରେଜ ଯଦି ରୁହନ୍ତା, ସଂଗ୍ରହିତ ରହିଥାନ୍ତା, ଯେଉଁ ସମୟରେ ଶସ୍ତା ହେଉଛି ପରିବା ତାକୁ ସଂଗ୍ରହ କରି ରଖାଯାଇପାରନ୍ତା। ବର୍ତ୍ତମାନ ଦରଦାମ କେତେ ପ୍ରଭାବ ପକାଉଛି?
ବର୍ତ୍ତମାନ ଦରଦାମ ଦେଖନ୍ତୁ ଆପଣ, ମାର୍କେଟରେ ବର୍ତ୍ତମାନ 50 ଟଙ୍କା ତଳକୁ କିଛି କମ୍ ନାହିଁ। ଯେଉଁଟା ଯେ ଆପଣ କହିଲେ ଯେ ହେଉଛି ଦରଦାମ ବୃଦ୍ଧି ହେଉଛି, କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ। କୋଲ୍ଡ ଷ୍ଟୋରେଜ୍ ଯେତେବେଳେ ଆଳୁର ଯେତେବେଳେ ଅତ୍ୟଧିକ ଦରଦାମ ବଢ଼ିଲା, ସେତେବେଳେ ସରକାର ଆଳୁ ମିଶନ ନାଁରେ ଗୋଟେ କହିଲେ ଯେ ଆଳୁ ମିଶନ କରିବୁ। ତାପରେ ଆମର ଏଇ ଯେଉଁ ପରିବାପତ୍ର ଯେଉଁ ଦର ବଢ଼ୁଛି, ଏହାର ମୁଖ୍ୟ କାରଣ ଆମେ ବି ରହୁଛେ। କାରଣ ଯେଉଁଭଳି ପ୍ରାକୃତିକ ଦୁର୍ବିପାକ ଯେଭଳି ଘଟୁଛି, ତେଣୁ ପରିବା ଠିକ୍ ଭାବେ ଉତ୍ପାଦନ ହେଇପାରୁନି। ମାସକୁ 2-3 ଥର ବର୍ଷା ବନ୍ୟା ହେଉଛି ସବୁ। ତେଣୁ ଏହାଦ୍ୱାରା କ'ଣ ହେଉଛି, ପରିବା ଠିକ୍ ଭାବରେ ଚାଷୀ ଉତ୍ପାଦନ କରିପାରୁନି। ତାକୁ ଯେଉଁ ଦେବା କଥା, ଚାଷୀକୁ ଯେଉଁ ପ୍ରୋତ୍ସାହନ ଦେବା କଥା, ସରକାର ଠିକ୍ ଭାବରେ ଦେଉନାହାନ୍ତି ଏବଂ ତାକୁ ଦେଖିବା ପାଇଁ ବି ଲୋକ ନାହାନ୍ତି। ତେଣୁ ଏସବୁ କାରଣରୁ ମାନେ ଚାଷୀ ବିମୁଖ ହେଇଯାଉଛି ଚାଷ କରିବା ପାଇଁ, ତା ଦ୍ୱାରା କି ଅବସ୍ଥା ସୃଷ୍ଟି ହେଇଛି। ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦରକାର ଥିଲା, ପନିପରିବା କଥା କୁହନ୍ତୁ, ପନିପରିବା ଠିକ୍ ଭାବେ ହେଇପାରୁନି। ତେଣୁ ଏଇସବୁ ଜିନିଷ ପାଇଁ ଦରଦାମ ଦିନକୁ ଦିନ ବଢ଼ି ଚାଲିଛି। ଲୋକମାନେ ଠିକ୍, ଆପଣ ଦେଖନ୍ତୁ ବଜାରରେ ଲୋକ ସଂଖ୍ୟା କେତେ କେତେ ଲୋକ କିଣୁଥିଲେ, ଆଜି ଦେଖନ୍ତୁ ଜିନିଷ କେମିତି ଭର୍ତ୍ତି ହେଇଛି। କିନ୍ତୁ ଆଉ ଦରଦାମ ବଢ଼ିକି ଲୋକ ବର୍ତ୍ତମାନ ଯେଉଁ ଏଇ ଯେଉଁ ମହାମାରୀ ଚାଲିଗଲା, ମହାମାରୀ ସମୟରେ ଲୋକଙ୍କ ଆର୍ଥିକ ଅବସ୍ଥା ଦୁର୍ବଳ ହେଇଯାଇଛି।
ନିଶ୍ଚିତ ଦରଦାମ ଗୋଟେ ପ୍ରଭାବ ପକାଉଛି। ଯେଉଁ ଭଳିଆ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଆମେ ମଧ୍ୟ ଦୋକାନୀଙ୍କ ଠାରୁ ପ୍ରତିକ୍ରିୟା ନେବୁ ଯେ କ'ଣ କହିବେ, ବର୍ତ୍ତମାନ ପିଆଜ ଦର କେମିତି କ'ଣ ଅଛି ଆଉ ଆଗକୁ ଦର ବଢ଼ିବାର ଆଶଙ୍କା ଅଛି?
ବର୍ତ୍ତମାନ ତ ରେଟ୍ ଅଛି, ଗୋଟେ ଦିନ 2 ଦିନ ଭିତରେ ବଢ଼ିଲାଣି, 5 ଟଙ୍କା 10 ଟଙ୍କା କେଜି ପ୍ରତି ବଢ଼ିଲାଣି। ଖାଉଟିଙ୍କ ପ୍ରତି ତ ସେ ଦର ତ ବୁଝିବ ସାଧାରଣ ଜନତାଙ୍କୁ। ଏବେ କରୋନା ଟାଇମ୍ରେ ଯାହାକି ଇନକମ୍ ଆୟ କମି ହେଉଛି, ବ୍ୟୟ ଅଧିକ ହେଉଛି। ଆଉ ଏଭଳି ସରକାରଙ୍କ ଉଚିତ ପଦକ୍ଷେପ ନେବା ଦରକାର, ଯେମିତି ରେଟ୍ଟା ଗୋଟେ କନଷ୍ଟାଣ୍ଟ ରଖିବା ଦରକାର। ଆଉ
ରେଟ୍ କନଷ୍ଟାଣ୍ଟ ରହିବା ଦରକାର। ତେବେ କାହିଁକି ଦର ବଢୁଛି କିଛି ଜଣାପଡୁଛି?
ଆମେ ତ ହେଲୁ ଖାଉଟି ଲୋକ, ମାନେ ବିକିବାର ଛୋଟ ଛୋଟ ଦୋକାନୀ। ତଥାପି ଯେଉଁମାନେ ବଡ଼ ବଡ଼ ହୋଲସେଲର ଅଛନ୍ତି, ସେମାନଙ୍କ କହିବା ମୁତାବକ ଯେଉଁ ମହାରାଷ୍ଟ୍ର ବନ୍ୟା ଅଧିକ ଆଉ ବାଙ୍ଗଲୋରରେ ପିଆଜ ବନ୍ୟା ହେବା ଦ୍ୱାରା କ୍ଷତି ହୋଇଛି।
ନିଶ୍ଚିତ ଭାବରେ ଅନେକ କାରଣ ରହୁଛି ପରିବା ଦର ବୃଦ୍ଧି ପ୍ରତିବାଦରେ, କିନ୍ତୁ ବୃଦ୍ଧି କାରଣ ରହୁଛି। କାରଣ ଯଦି ଦେଖିବାକୁ ଗଲେ ଯେହେତୁ ପର୍ଯ୍ୟାପ୍ତ ମାଲ ଆସୁନାହିଁ, ଯାହାଫଳରେ ମଧ୍ୟ ଖାଉଟି ମଧ୍ୟ ପ୍ରଭାବିତ ହେଉଛନ୍ତି, ଖୁଚୁରା ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।